ସାମୁଦ୍ରିକ ଝଡ଼ ଅମ୍ଫାନର ମୁକାବିଲା ନେଇ ଜୋରଦାର ପ୍ରସ୍ତୁତି। ବାତ୍ୟା ଆଶ୍ରୟସ୍ଥଳଗୁଡ଼ିକୁ ପ୍ରସ୍ତୁତ ରଖିବା ସହ ସମସ୍ତ ପ୍ରକାରର ବିପଦକୁ ସାମ୍ନା କରିବା ପାଇଁ ଜଗତସିଂହପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ଚାଲିଛି। ସର୍ବାଧିକ ପ୍ରଭାବିତ ଥିବା ଜିଲ୍ଲାଗୁଡ଼ିକରେ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ସାରିଲେଣି।
ସାମୁଦ୍ରିକ ଝଡ଼ ଅମ୍ଫାନର ମୁକାବିଲା ପାଇଁ ରାଜ୍ୟ ସରକାର ପୁରା ତୟାର। ସମ୍ଭାବ୍ୟ ବାତ୍ୟା ନେଇ ଆଲର୍ଟ କରାଯାଇଥିବା 12 ଜିଲ୍ଲାର ପ୍ରଶାସନ ସଜାଗ। ଅଧିକ ବିପଦ ରହିଥିବା ଚାରୋଟି ଜିଲ୍ଲା ଜଗତସିଂହପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା ଓ ଭଦ୍ରକରେ ପ୍ରଶାସନ ବ୍ୟାପକ ପ୍ରସ୍ତୁତି ଚଳାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ 117ଟି ବାତ୍ୟା ଆଶ୍ରୟସ୍ଥଳକୁ ପ୍ରସ୍ତୁତ ରଖାଯାଇଛି। କ୍ୱାରେଣ୍ଟାଇନ୍ କେନ୍ଦ୍ର ଭାବେ ବ୍ୟବହାର ହେଉଥିବା ବାତ୍ୟା ଆଶ୍ରୟସ୍ଥଳର ବିକଳ୍ପ ଭାବେ ସ୍କୁଲଗୁଡ଼ିକୁ ବ୍ୟବହାର କରାଯିବ। ମହାକାଳପଡ଼ା ଓ ରାଜନଗର ବ୍ଲକର 78,000 ବାସିନ୍ଦାଙ୍କ ସୁରକ୍ଷା ପାଇଁ ପ୍ରଶାସନ ବ୍ୟାପକ ବନ୍ଦୋବସ୍ତ କରିଛି। ବାତ୍ୟା ପରବର୍ତ୍ତୀ ସ୍ଥିତି ସମ୍ଭାଳିବା ପାଇଁ ଏନ୍ଡିଆର୍ଏଫ୍ର ଦୁଇଟି ଟିମ୍ କେନ୍ଦ୍ରାପଡ଼ାରେ ପହଞ୍ଚି ସାରିଛି।
ଗୋଟେ ଡିଷ୍ଟ୍ରିକ୍ଟ ଅଫିସିଆଲ ମାନଙ୍କର ବି ମିଟିଂ ହେଇଥିଲା, ସବୁ ଲାଇନ୍ ଡିପାର୍ଟମେଣ୍ଟ ମାନେ ଥିଲେ। ତା ସାଙ୍ଗରେ ଆମର ସବୁ ସରପଞ୍ଚ ମାନଙ୍କର ସାଙ୍ଗରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବି ଆମେ ସେମାନଙ୍କୁ ଜଣାଇ ଦେଇଛୁ। ସାଇକ୍ଲୋନ୍ ସେଲ୍ଟର ଜିଲ୍ଲାରେ 117 ଅଛି और କେତେଟା ତା ଭିତରେ କ୍ୱାରେଣ୍ଟାଇନ୍ ସେଣ୍ଟର ହିସାବରେ ୟୁଜ୍ ହେଉଛି। ସେ ସବୁ ଆମେ ସବୁ ଜାଗା ପାଇଁ ଆମେ ଅଲ୍ଟରନେଟିଭ୍ ବିଲ୍ଡିଂ ବି ଆଇଡେଣ୍ଟିଫାଏ କରିଦେଇଛୁ।
और हम साइक्लोन आएगी तो हम लोग उसके प्रिपरेशन के लिए इक्विपमेंट, कटिंग इक्विपमेंट लाए हैं। हमारे कार्बाइड टिप चेन सा, RR सा और तरह का जो है इक्विपमेंट हम लोग पास अवेलेबल है। अगर साइक्लोन आएगी तो हम लोग पूरी तरह से तैयार हैं उससे निपटने के लिए।
ସେହିପରି ବାତ୍ୟା ଆଶଙ୍କା ଥିବା ଭଦ୍ରକରେ ଏନ୍ଡିଆର୍ଏଫ୍ର ଦୁଇଟି ୟୁନିଟ୍ ପହଞ୍ଚି ସାରିଛି। ପ୍ରଥମ ଟିମ୍ ଧାମରା ଅଞ୍ଚଳରେ ପହଞ୍ଚିଥିବା ବେଳେ ଦ୍ୱିତୀୟ ଟିମ୍ ଯାଇଛି ଚାନ୍ଦବାଲି। ସେପଟେ ଫନିରେ ସର୍ବାଧିକ କ୍ଷତିଗ୍ରସ୍ତ ପୁରୀରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସମୁଦ୍ର କୂଳରେ ଥିବା ଉଠା ଦୋକାନୀଗୁଡ଼ିକ ଆଜି ସ୍ଥାନାନ୍ତରଣ କରାଯାଇଛି। ଦିଗବାରେଣୀ କୂଳରେ 2 ନମ୍ବର ବିପଦ ସଂକେତ ଲଗାଯାଇଛି। ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଥିବା ବେଳେ ବାତ୍ୟା ଆଶ୍ରୟସ୍ଥଳୀରେ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ସମୁଦ୍ର ଭିତରକୁ ମାଛ ମାରିବାକୁ ଯାଇଥିବା ଲୋକେ ଆଜି ସନ୍ଧ୍ୟା ସୁଦ୍ଧା ଫେରିଆସିବାକୁ ନିର୍ଦ୍ଦେଶ ଦିଆଯାଇଛି।
एक्चुअली सबसे पहले तो पीपीई है हमारा कोविड-19 रिलेटेड और बाकी जो ऑपरेशन रिलेटेड पीपीईज दोनों हैं। और जहाँ इक्विपमेंट है तो हमारा जो अगर बाई चांस बारिश है तो उसके लिए बोट और ओबीएम है और प्लस कटिंग इक्विपमेंट है।
ସମ୍ଭାବ୍ୟ ବାତ୍ୟା ଯେଉଁ ଅମ୍ଫାନ ଆସୁଛି, ସେଥିପାଇଁ ଜିଲ୍ଲା ସ୍ତରରେ ସବୁ ପ୍ରକାର ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି। ଯଦି ଆବଶ୍ୟକ ପଡ଼େ ଅଧିକ ଲୋକଙ୍କୁ ଇଭାକୁଏସନ୍ କରିବା ପାଇଁ, ସେଥିପାଇଁ ଆମର ଯେଉଁ ସ୍କୁଲ ଗୁଡ଼ିକ ସୁରକ୍ଷିତ ଏବଂ ଠିକ୍ ଭାବରେ ଅଛି, ସବୁ ପ୍ରକାର ଆମ୍ୟୁନିଟିଜ୍ ଅଛି, ପବ୍ଲିକ୍ ଟଏଲେଟ୍ ଅଛି ବା ଡ୍ରିଙ୍କିଂ ୱାଟର ପାଣି ଆମେ ସେଠି ଯୋଗାଇ ଦେଇପାରିବୁ।
ଏପଟେ ସମ୍ଭାବ୍ୟ ବାତ୍ୟା ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଭଦ୍ରକ ବିଧାୟକଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି। ରାସନ ଯୋଗାଣ ଓ ଶୁଖିଲା ଖାଦ୍ୟ ମହଜୁଦ ରଖିବା ଉପରେ ମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି।
ସବୁ ଖାଦ୍ୟ ମହଜୁଦ ଅଛି। ତୁରନ୍ତ ବର୍ତ୍ତମାନ ବାତ୍ୟାର ଗତି କୁଆଡ଼େ ଯାଉଛି ସେଇକୁ ଆମେ ଅପେକ୍ଷା କରିଛୁ। ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ। ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ତ ତା ପୂର୍ବରୁ ଆମେ ଜାଣିପାରିବା। ତ ଏବଂ ସେଇ ଅନୁସାରେ ଯେଉଁ ଖାଦ୍ୟ ଅଛି, ପ୍ରଶାସନ ସହିତ ଆମେ କଥା ହେଇଛୁ ଏବଂ ତୁରନ୍ତ ଖାଦ୍ୟ, ରନ୍ଧା ଖାଦ୍ୟ ଯେଉଁ ଜାଗା ଦରକାର ରନ୍ଧା ଖାଦ୍ୟ ଦିଆଯିବ ଏବଂ ଯେଉଁଠି ଶୁଖିଲା ଖାଦ୍ୟ ଦିଆଯିବ ଶୁଖିଲା ଖାଦ୍ୟ। ଏଇଥର ଏଇ ପାଇଁ ଚ୍ୟାଲେଞ୍ଜ, ଉଭୟ କରୋନା ଏବଂ ବାତ୍ୟା ଦୁଇଟା ଆସିଥିବାରୁ ସେଇ ନେଇ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଜଣାଇଦେଲେ।
ସେପରି ବାଲେଶ୍ୱର ଏବଂ ଜଗତସିଂହପୁର ଜିଲ୍ଲା ପ୍ରଶାସନ ମଧ୍ୟ ସାମୁଦ୍ରିକ ଝଡ଼ ଅମ୍ଫାନର ମୁକାବିଲା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଭଦ୍ରକରୁ ଅଜୟ ପଣ୍ଡା, କେନ୍ଦ୍ରାପଡ଼ାରୁ ମାତୃଦତ୍ତ ମହାନ୍ତି ଓ ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।